ପୁଣି ଭାରତ ପାକିସ୍ତାନର ହେବ କି ମ୍ୟାଚ୍? ଜାଣନ୍ତୁ ଏବେ କାହା ସହ କାହାର ହେବ ଲଢ଼େଇ। ଟି20 ବିଶ୍ୱକପ୍ 2022 ସେମିଫାଇନାଲ ପାଇଁ ଚୟନ କ୍ୱାଲିଫାଏ କରିସାରିଛନ୍ତି ଚାରୋଟି ଦଳ। ଏବେ ଦୁଇଟି ପର୍ଯ୍ୟାୟରେ ଫାଇନାଲ ଟିକେଟ୍ ପାଇଁ ଲାଗିବ ଯୁଦ୍ଧ। ଗ୍ରୁପ୍ ଏରୁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସେମିଫାଇନାଲରେ ପହଞ୍ଚିଥିବା ବେଳେ ଗ୍ରୁପ୍ ବିରୁ ଭାରତ ଏବଂ ପାକିସ୍ତାନ ସେମିଫାଇନାଲରେ ଜାଗା ପକ୍କା କରିଛନ୍ତି। ଏବେ ସମସ୍ତ ଦଳର ଟାର୍ଗେଟରେ ଫାଇନାଲ ଟିକେଟ୍। ତେବେ ସେମିଫାଇନାଲକୁ ଚାରୋଟି ଦଳ ପହଞ୍ଚିଥିବା ବେଳେ କେଉଁ ଦଳ କାହାକୁ ଭେଟିବ, ତାହାକୁ ନେଇ ଚର୍ଚ୍ଚା। ଆସନ୍ତୁ ଜାଣିବା ଦୁଇଟି ସେମିଫାଇନାଲରେ କେଉଁ କେଉଁ ଦଳ ମଧ୍ୟରେ ଲାଗିବ ଲଢ଼େଇ। ଗତକାଲି ପ୍ରଥମ ଗ୍ରୁପର ଦୁଇଟି ସେମିଫାଇନାଲିଷ୍ଟ ମିଳିସାରିଥିଲେ। ପ୍ରଥମେ ନ୍ୟୁଜିଲାଣ୍ଡ ଏବଂ ପରେ ଦ୍ୱିତୀୟ ଦଳ ଭାବେ ଇଂଲଣ୍ଡ ସେମିଫାଇନାଲ ପାଇଁ ଟିକେଟ୍ ପାଇଛି। ଏହାପରେ ଆଜି ଗ୍ରୁପ୍ ବିର ଦୁଇଟି ଦଳ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛନ୍ତି। ନେଦରଲ୍ୟାଣ୍ଡ ସାଉଥ ଆଫ୍ରିକାକୁ ହରାଇବା ପରେ ପ୍ରଥମ ଦଳ ଭାବରେ ଭାରତ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଦ୍ୱିତୀୟ ଦଳ ଭାବେ ବାଂଲାଦେଶକୁ ମାତ୍ ଦେଇ ସେମିରେ ପାଦ ଥାପିଛି ପାକିସ୍ତାନ। ତେବେ ଗ୍ରୁପ୍ ଏ ର ପ୍ରଥମ ଦଳ ଗ୍ରୁପ୍ ବି ର ଦ୍ୱିତୀୟ ଦଳ ମଧ୍ୟରେ ଖେଳାଯିବ ପ୍ରଥମ ସେମିଫାଇନାଲ ମ୍ୟାଚ୍। ସେହିପରି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଗ୍ରୁପ୍ ଏ ର ଦ୍ୱିତୀୟ ଟିମ୍ ଏବଂ ଗ୍ରୁପ୍ ବି ର ପ୍ରଥମ ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଅର୍ଥାତ୍ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାକିସ୍ତାନ ଏବଂ ଦ୍ୱିତୀୟରେ ଭାରତ ଇଂଲଣ୍ଡ ଫାଇନାଲ ପାଇଁ ମୁହାଁମୁହିଁ ହେବେ। ତେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଉଭୟ ସେମିରେ ପହଞ୍ଚିଥିବାରୁ ଏହି ବିଶ୍ୱକପ୍ରେ ପୁଣି ଥରେ ଉଭୟଙ୍କ ମଧ୍ୟରେ ମ୍ୟାଚ୍ ହେବାର ଆଶା କରୁଛନ୍ତି ପ୍ରଶଂସକ। ଅର୍ଥାତ୍ ଯଦି ଭାରତ ଏବଂ ପାକିସ୍ତାନ ସେମିଫାଇନାଲରେ ବିଜୟୀ ହୁଅନ୍ତି, ତେବେ ବିଶ୍ୱଯୁଦ୍ଧର ଫାଇନାଲରେ ଭାରତ ପାକିସ୍ତାନ ମଧ୍ୟରେ ଆଉ ଏକ ଲଢ଼େଇ ଦେଖିବାକୁ ମିଳିବ। ତେଣୁ 2007 ମସିହାର ବିଶ୍ୱକପ୍ର ପୁନରାବୃତ୍ତି ଘଟିପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। 2007ରେ ଭାରତ ପାକିସ୍ତାନକୁ 5 ରନ୍ରେ ହରାଇ ଟି20ର ପ୍ରଥମ ବିଶ୍ୱକପ୍ ବିଜେତା ପାଲଟିଥିଲା।